ନମସ୍କାର, ଜୟ ଜଗନ୍ନାଥ। ମୁଁ ଲିଙ୍ଗରାଜ ଆପଣମାନଙ୍କୁ ଆଉ ଏକ ନୂତନ ଅଧ୍ୟାୟରେ ସ୍ୱାଗତମ ଜଣାଉଛି। ମୁଁ ଆଶା କରେ ପ୍ରଭୁ ଜଗନ୍ନାଥଙ୍କ କୃପାରୁ ସଂସାରର ସମସ୍ତଙ୍କର ଶରୀର ଆରୋଗ୍ୟ ରହୁ, ସଂସାରରେ ସମସ୍ତେ ଭଲ ରୁହନ୍ତୁ। ମୋର ଏତିକି ଜଗନ୍ନାଥଙ୍କ ପାଖରେ କାମନା। ଆମ ଗାଁ ହଉ, ବର୍ତ୍ତମାନ ବରଫ ଛେଚା ଚାଲିଛି। ଜଣାପଡ଼ୁଛି ଗୋଟେ ବର୍ତ୍ତମାନ କ'ଣ କରାଯିବ, ବରଫ ଛେଚା ହେଉଛି ଯେଉଁ ଓ, ଲସିର ଚାଲିଛି ଗୋଟେ ବ୍ୟବସ୍ଥା ଚାଲିଛି।
ଲସି।
ତେଣୁକରି ବରଫ ଏଥିରେ ଛେଚା ଚାଲିଛି ହେମଦସ୍ତାରେ। ହେମଦସ୍ତାରେ ବରଫ ଛେଚା ଚାଲିଛି। ଲସିର ଗୋଟେ ବ୍ୟବସ୍ଥା ବର୍ତ୍ତମାନ କରାଯିବ। ଏଠି ସବୁ ଉପକରଣ ଥୁଆ ହେଇଛି ଲସି ପାଇଁ। କେମିତି ଉପକରଣ ସବୁ ରହିଛି ବାପରେ! ଏଠି ନଡ଼ିଆ, ଏଠି ଦହି, ଆଉ ଏଠି ସବୁ କିସମିସ, ବାଦାମ, କାଜୁ ଏସବୁ ରହିଛି। ଆଉ ସବୁ ଉପକରଣ ସବୁ ରହିଛି ଲସି ପାଇଁ। ଏଥିରେ ଏକ ଲସିରେ ପଡ଼ୁଛି ଯେଉଁ ଏକ ସେଣ୍ଟ, ଇଏ ବି ରହିଛି ସବୁ ପ୍ରସ୍ତୁତ ହେଇକି। ଲସି ବର୍ତ୍ତମାନ ତିଆରି କରାଯିବ। ଘରେ ଚାଲିଛି ଆୟୋଜନ ଚାଲିଛି, ଗୋଟେ ଲସି ବ୍ୟବସ୍ଥା କରାଯିବ ବୋଲି। ଯେହେତୁ ଅତ୍ୟଧିକ ଗରମ, ଲସି ପିଇବା ପାଇଁ ଚାଲିଛି ଏକ ବନ୍ଦୋବସ୍ତ ଚାଲିଛି। ତାର ଉପକରଣ ସବୁ ରେଡ଼ି ଅଛି। ବର୍ତ୍ତମାନ କେବଳ ଅଛି ଲସି ପ୍ରସ୍ତୁତ କରାଯିବ। ଓକେ, ବର୍ତ୍ତମାନ ବରଫ ପଡ଼ିଲା ଗ୍ରାଇଣ୍ଡରରେ। ଚିନି 2, 3, 4, 5 ଚାମଚ ପଡ଼ିଲା। ଯେହେତୁ ସ୍ପୁନଟା ତାର ଚାମଚଟା ଛୋଟ, ତେଣୁକରି 5 ଚାମଚ ଖଣ୍ଡେ ପଡ଼ିଲା। ତାପରେ ପଡ଼ିବ କ'ଣ?
ଦହି।
ଦହି ପଡ଼ିଲା। ଓକେ। ଓକେ।
ନଡ଼ିଆ ପଡ଼ିଲା।
ଓକେ। ଓକେ। ଚାଲିଛି ବର୍ତ୍ତମାନ ଲସି ପାଇଁ ଆମର ସେସବୁ ଯାହା ଲସିର ସବୁ ଉପକରଣ ଥିଲା, ତା ସବୁ ବର୍ତ୍ତମାନ ଗ୍ଲାସରେ ପଡ଼ୁଛି। ପଡ଼ିବା ପରେ ତାକୁ ବର୍ତ୍ତମାନ ଟେଷ୍ଟ କରାଯିବ। ପ୍ରସ୍ତୁତ ହେଇଯାଇଛି ଲସି। ତାକୁ ବର୍ତ୍ତମାନ ଆମେ ଟେଷ୍ଟ କରିବା। ଆଉ ଦୁଇଟା ଗ୍ଲାସରେ ବର୍ତ୍ତମାନ ରେଡ଼ି ହେଇକି ଥୁଆ ହେଇଛି। କେବଳ ବାକି ଅଛି ଆମେ ଖାଲି ଟେଷ୍ଟ କରିବା କେମିତି କ'ଣ ଅଛି। ଏ ବର୍ତ୍ତମାନ ଏ ଲସିଟି ବର୍ତ୍ତମାନ ଆମେ ପିଇବା। ଚାଲ ବର୍ତ୍ତମାନ ଆରମ୍ଭ କରିବା। ସମୟ ବର୍ତ୍ତମାନ 6:40 ହେବାକୁ ଯାଉଛି। ପିଲାମାନେ ସକାଳୁ ଟ୍ୟୁସନକୁ ଆସିଲେଣି ହେରି, ଛାତ ଉପରେ ବସିଛନ୍ତି। ତାଙ୍କ ପାଖକୁ ଯିବା। ପିଲାମାନେ ମାନେ ଏତେ ଦୁଷ୍ଟ ଆମ ଟ୍ୟୁସନ୍ ପିଲାମାନେ। ଆମେ ଯାଇକି ଦେଖିବା। ବର୍ତ୍ତମାନ ସେମାନେ ସବୁ ଗଫଡ଼ି କରୁଛନ୍ତି, ପାଟି ଯାହା ଶୁଭୁଛି ସବୁ ଏଠି ସେଠି ବସିକି ସବୁ ଗଫଡ଼ି କରୁଛନ୍ତି। ଚାଲ ଯାଇକି ଦେଖିବା ସେମାନେ କ'ଣ କରୁଛନ୍ତି।
ଏ କେତେ ଗଫଡ଼ି କରୁଛ କିରେ? ହୁଁ? ଆରେ, କେତେ ଗଫଡ଼ି କରୁଛ? ଆଉ ସେ ଭିତରେ ଆଉ କିଏ ବସିଛି ସେ ଆଜବେଷ୍ଟ ଭିତରେ? ହଁ, ଆସିନାହାନ୍ତି କି ସେମାନେ ଆଉ?
ସେମାନେ ସେପଟେ।
ଓଇ, ତମେ ଏଇପଟେ ବସୁଛ? ହଁ, ସେ ଧାରରେ କିଏ ବସନି, ଇଆଡ଼ିକି ବସ, ଇଆଡ଼ିକି ବସ। ଧାରରେ ନାଇଁ, ଇଆଡ଼ିକି ଆସ, ଇଆଡ଼ି ଇଆଡ଼ି। ହଁ, ରୁଦ୍ର ଦୀପକ, ତମେ ଦୁଇ ଜଣ ଯାଅ, ବସ ଏଇଠି। ତ ବାହାର କର, ଯାହା ଯେମିତି ଦିଆଯାଇଥିଲା ଟାସ୍କ ବାହାର କର।